ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ରଜର ପ୍ରଥମ ଦିନର ବହୁତ ବହୁତ ଶୁଭେଚ୍ଛା। ଆପଣ ଏହି ରଜକୁ ବହୁତ ଭଲସେ ପାଳନ କରନ୍ତୁ ଏବଂ ନିଜ ଜୀବନରେ ଖୁସି ଆଣନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆମର ଋତୁସ୍ରାବରେ ଅନିୟମିତତା ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ର ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଯଦି କାହାର ମାସିକ ଋତୁସ୍ରାବରେ ଅନିୟମିତତା ହେଉଥିବ, ତାହେଲେ ତାକୁ ସେମାନେ କିପରି ନିୟମ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ କେବଳ ରୋଷେଇ ଘରର ଗୋଟିଏ ମସଲାର ଆବଶ୍ୟକ, ସେଇଟା ହେଉଛି ଡାଲଚିନି। ଡାଲଚିନିରେ ଥିବା ପୋଷକ ତତ୍ତ୍ୱ ଶରୀରରେ ତାପମାତ୍ରା ବଢ଼େଇ ଦେଇଥାଏ, ଯେଉଁପାଇଁକି ଯଦି ଆପଣଙ୍କର ଋତୁସ୍ରାବରେ ଅନିୟମିତତା ହେଉଥିବ, ତାହେଲେ ସେଇଟା ରେଗୁଲାର ହୋଇଯାଇଥାଏ। ଆପଣଙ୍କୁ ସେଥିପାଇଁକି ଦରକାର ଗୋଟେ ଗ୍ଲାସ୍ ପାଣି ଏବଂ ଅଧା ଛୋଟ ଚାମଚ ଡାଲଚିନିର ଗୁଣ୍ଡ। ପ୍ରଥମେ ଆପଣ ଡାଲଚିନିକୁ ବାଟିକିରି ତାର ଗୁଣ୍ଡ କରିଦେବେ ଏବଂ ସେହି ଗୁଣ୍ଡରୁ ଆପଣ ଅଧା ଛୋଟ ଚାମଚ ବ୍ୟବହାର କରିବେ। ପ୍ରଥମେ ଆପଣ ଗୋଟେ ସସ୍ପ୍ୟାନରେ ପାଣିଟାକୁ ଫୁଟାଇ ଦେବେ। ଫୁଟୁଥିବା ପାଣିରେ ଆପଣ ଅଧା ଛୋଟ ଚାମଚ ଡାଲଚିନିକୁ ପକାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ଦେଖିବେ, ପାଣିଟା ଯେତେବେଳେ ଅଧା ହୋଇଯିବ, ଫୁଟୁଥିବା ପାଣିକୁ ଆପଣ ଗ୍ଲାସ୍ରେ ଅଜାଡ଼ି ଦେବେ। ତାକୁ ଆପଣ ଭୁଲରେ ବି ଛାଣିବେ ନାହିଁ। ଛାଣିବା ଦ୍ୱାରା ଆପଣଙ୍କର ଡାଲଚିନିର ଗୁଣ୍ଡ ସବୁ ଛଣାରେ ରହିଯାଇଥାଏ ଏବଂ ଆପଣଙ୍କ ଶରୀରକୁ ଯାଇନଥାଏ। ସେଥିପାଇଁକି ଆପଣ ଡାଲଚିନି ପାଣିରେ ଯଦି ଚାହିଁବେ, ତାହେଲେ ଅଳ୍ପ ଟିକେନାକୁ ହାଲକା ଚିନି ନହେଲେ ମହୁ ମିଶାଇକି ପିଇପାରିବେ, ଯଦି ଆପଣଙ୍କୁ ଟିକେ ମିଠା ପିଇବାକୁ ଇଚ୍ଛା ହେଉଛି। କିନ୍ତୁ ଯଦି ଆପଣ ମିଠା ଖାଇବାକୁ ଇଚ୍ଛା ନ କରୁଛନ୍ତି, ତାହେଲେ ଖାଲି ଡାଲଚିନିକୁ ଆପଣ ଗରମ ପାଣିରେ ସିଝାଇକି ପିଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଥିବ, ସେଇଟା ଦୂର ହୋଇଯିବ। ଆପଣ ଏହି ଘରୋଇ ଉପଚାର ନିଶ୍ଚିତ ଭାବରେ ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ। ତାପରେ ଆପଣ ଦେଖିପାରିବେ କିପରି ଆପଣଙ୍କର ଅନିୟମିତତା ଖୁବ୍ ଶୀଘ୍ର ଦୂର ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଡାଲଚିନି ଅଧିକା ରାଗ ଲାଗୁଛି ଏବଂ ଆପଣ ପ୍ରତିଦିନ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କଞ୍ଚା ଅମୃତଭଣ୍ଡାର ବ୍ୟବହାର କରନ୍ତୁ। କଞ୍ଚା ଅମୃତଭଣ୍ଡାରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯେପରି vitamin A, vitamin C, carotene, calcium ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେବାରେ ଏବଂ ଆପଣଙ୍କର ଅନିୟମିତତା ଋତୁସ୍ରାବକୁ ନିୟମକୁ ଆଣିବା ପାଇଁକି ବହୁତ ସାହାଯ୍ୟ କରିଥାଏ। ଆପଣଙ୍କର ଯେଉଁ ମାସରେ ଅନିୟମିତତା ଆରମ୍ଭ ହେଉଛି ଋତୁସ୍ରାବରେ, ସେଇ ମାସରୁ ଆପଣ ନିଶ୍ଚିତ ଭାବରେ କଞ୍ଚା ଅମୃତଭଣ୍ଡାକୁ ଆଣିକି ତା ଚୋପା ଛଡ଼ାଇ ଦେବେ ଏବଂ ଛୋଟ ଛୋଟ ଖଣ୍ଡରେ କାଟିଦେବେ। ତାପରେ ତାକୁ ଆପଣ ଗୋଟେ କପ୍ ଦହିରେ ମିଶାଇକି ନିଶ୍ଚିତ ଭାବରେ ଗୋଟେ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ହେଲେ ଦେଖିବେ କିପରି ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତା ଖୁବ୍ ଶୀଘ୍ର ଦୂର ହୋଇଯିବ। ଏଇଟା କଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ମାସିକ ଋତୁସ୍ରାବ ନିୟମିତ ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ପ୍ରତିଦିନ ଅମୃତଭଣ୍ଡା ମଧ୍ୟ ଖାଇବାକୁ ପସନ୍ଦ ନାହିଁ, ତାହେଲେ ଜମା ବି ଚିନ୍ତା କରନ୍ତୁନି। ଆଉ ଏକ ସବୁଠୁ ସରଳ ଘରୋଇ ଉପଚାର ଅଛି, ଯେଉଁଟା କଲେ ଆପଣଙ୍କର ମାସିକ ଋତୁସ୍ରାବ ନିୟମିତ ହୋଇଯିବ। ସେଥିପାଇଁକି ଆପଣଙ୍କୁ ଦରକାର ହଳଦୀ, ଗୁଡ଼, ମହୁ ଏବଂ ଉଷୁମ କ୍ଷୀର। ପ୍ରଥମେ ଆପଣ ଗୋଟେ କପ୍ରେ ଅଧା ଛୋଟ ଚାମଚଠୁ କମ୍ ହଳଦୀ ଗୁଣ୍ଡ ପକାଇବେ। ସେଥିରେ ଆପଣ ଛୋଟ ଖଣ୍ଡ ଗୁଡ଼ ନେବେ ଏବଂ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣଟା ମିଶିଲା ପରେ ଆପଣ ସେଥିରେ ଅଧା କପ୍ ଉଷୁମ କ୍ଷୀର ମିଶାଇ ଦେବେ। ତାପରେ ପ୍ରତିଦିନ ଆପଣ ଏହି ଘରୋଇ ଉପଚାରକୁ ବ୍ୟବହାର କରନ୍ତୁ, ତାହେଲେ ମଧ୍ୟ ଦେଖିପାରିବେ କିପରି ଆପଣଙ୍କର ଖୁବ୍ ଶୀଘ୍ର ମାସିକ ଋତୁସ୍ରାବ ନିୟମିତ ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ହଳଦୀ ଏବଂ ଗୁଡ଼ ମଧ୍ୟ ଠିକ୍ ନ ଲାଗୁଛି, ତାହେଲେ ଆପଣ ପାନମହୁରି ବ୍ୟବହାର କରିପାରିବେ। ଯେହେତୁ ପାନମହୁରିରେ ଅଛି ଅଧିକରୁ ଅଧିକ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କର ଅନିୟମିତତା ଋତୁସ୍ରାବକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ବହୁତ କମ୍ ଜିନିଷ କରିବାର ଅଛି, କିଛି ନାହିଁ, ଅଧା ଛୋଟ ଚାମଚ କିମ୍ବା 2ଟା ଛୋଟ ଚାମଚ ପାନମହୁରିକୁ ଗୋଟେ ରାତି ଆଗରୁ ଭିଜାଇକି ରଖିବାର ଅଛି। ତା ପରଦିନ ସକାଳେ ଆପଣ ଭିଜୁଥିବା ପାନମହୁରିକୁ ଛାଣିକିରି ଯେଉଁ ପାଣିଟା ରହିଥିବ, ସେଇ ପାଣିକୁ ଆପଣ ସକାଳୁ ନିଶ୍ଚିତ ଭାବରେ ଖାଲି ପେଟରେ ସେବନ କରିବେ। ତାହେଲେ ଆପଣ ଦେଖିପାରିବେ କିପରି ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତା ଖୁବ୍ ଶୀଘ୍ର ନିୟମିତ ହୋଇଯିବ। କିନ୍ତୁ ସବୁଠୁ ସରଳ ଜିନିଷ ହେଉଛି, ଆପଣଙ୍କ ଘରେ ତ ନିଶ୍ଚିତ ଭାବରେ ଧନିଆ ପତ୍ର ଥିବ। ଧନିଆ ପତ୍ର ଆପଣ ବିଭିନ୍ନ ପ୍ରକାର ଖାଦ୍ୟରେ ବ୍ୟବହାର କରୁଥିବେ। ସେଥିପାଇଁକି ଧନିଆ ପତ୍ର ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବ ଅନିୟମିତତାକୁ ଦୂର କରିଥାଏ। ପ୍ରଥମେ ଆପଣ ହାତ ମୁଠାରେ ମୁଠାଏ ଧନିଆ ପତ୍ର ନେବେ। ତାକୁ ଆପଣ ଭଲସେ ସଫା କରିବେ ଏବଂ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଗୋଟେ ଗ୍ଲାସ୍ ପାଣିରେ ତାକୁ ଆପଣ ଭଲସେ ଫୁଟିବାକୁ ଦେବେ। ତାପରେ ତାକୁ ଛାଣିକି ସେଥିରେ ଆପଣ ଯଦି ଅଧା ଛୋଟ ଚାମଚ ମହୁ କିମ୍ବା ଅଳ୍ପ ଟିକେନାକୁ ଚିନି ମିଶାଇକି ପ୍ରତିଦିନ ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ମାସିକ ଋତୁସ୍ରାବରେ ଅନିୟମିତତା ଅଛି, ସେଇଟା ଦୂର ହୋଇଯିବ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତା ଶୀଘ୍ର ଦୂର ହୋଇଯିବ। ଆପଣ ଏହି ଘରୋଇ ଉପଚାର କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଦରକାର ଅନ୍ୟ କିଛି ଘରୋଇ ଉପଚାର କିମ୍ବା କୌଣସି ବି ଫଳ କିମ୍ବା ପନିପରିବାର ଉପକାରିତା, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।